ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମର୍ଣ୍ଣିଂରେ ମୋର ସବୁ କାମ ସରିଲାଣି, ଦେଖୁଥିବେ ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଚା କିନ୍ତୁ ପିଇନି, ଚାଟା ଅଲରେଡ଼ି ବସେଇକିନା ଆସିଛି। ଠାକୁର ପୂଜା କରିକି ଆସିକି ଟିକେ ଲଗେଇ ଲଗେଇ କରିଥିଲି। ତ ବାହାରିଛି ଏବେ ରୋଷେଇ ଘରୁ। ଚାଟା ବସେଇ ଦେଇକି ଆସିଥିଲି, ସିମ୍ କରିଦେଇକି ଆସିଥିଲି। ଯେଉଁ ଚାଟା ନେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। କଥା ହେବି ବା କ'ଣ, ଦିନ ଭରି ଯାହା ବି କରିବି ମୁଁ କିଛି ସବୁ ମେନସନ୍ କରିବି। ଆପଣ ପ୍ରତ୍ୟେକଟି ଭିଡ଼ିଓ ମୋର ଭଲ ଭାବେ ଦେଖନ୍ତୁ, ମୋ ଫ୍ୟାମିଲି ବିଷୟରେ ସବୁ ଜାଣନ୍ତୁ, କେମିତି କ'ଣ ଆମେ ଫ୍ୟାମିଲିରେ ସମୟ କାଟୁଛୁ, ଆମେ ସମସ୍ତଙ୍କ ସହିତ ମିଳିମିଶି କେମିତି ସମୟ କାଟୁଛୁ, ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ଦେଖନ୍ତୁ, ଯେଉଁ ସ୍କିପ୍ ନ କରି ପୁରା ଦେଖିଲେ ସବୁ ଜାଣିପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। Bye bye. ତ ଚା ନେଇକି ପଳାଇ ଆସିଲି ରୁମ୍କୁ। ଟିକେ ଟିକେ ଗରମ, ଗାଧେଇ ସାରିଲା ପରେ ବି ଏତେ ଜୋର ଗରମ ଲାଗୁଛି। ପୁଣି ଏତେ ଟିକେ ଏସି ପାଖରେ ବସି ପଡ଼ିଲି, ତାପରେ ରୋଷେଇବାସ ଯାହା ଆରମ୍ଭ ହେବ। ଆକ୍ଚୁଆଲି ମୁଁ କାଲିଠାରୁ ମେଡ଼ିସିନ ମୋର ଖାଇନି। ଆକ୍ଚୁଆଲି ମୋର ମନେ ନାହିଁ। ଏଇ ଯେଉଁ ଆନିଭର୍ସରୀ ସେଲିବ୍ରେସନରେ ଏପଟ ସେପଟ ଏପଟ ସେପଟ ହେଇକି ଆଉ ମନେ ହିଁ ନାହିଁ ମେଡ଼ିସିନ କଥା। ତ ସେଥିପାଇଁ ସକାଳୁ ଆଜି ମନେ କରି ମେଡ଼ିସିନଟା ଆଗ ଖାଇଦେଲି। ଗ୍ୟାସ୍ ଟ୍ୟାବଲେଟ୍ଟା ଯେଉଁ ଖାଆନ୍ତି ଖାଲି ପେଟରେ, ସେଇଟା ଖାଇଦେଲି। ଆଉ ଚା ସହିତ ଖାଲି ଚା ଖାଇଲିନି, ଟୋଷ୍ଟ ଗୋଟେ ନେଇ ଆସିଛି। ଟୋଷ୍ଟ ଗୋଟେ ବୁଡ଼େଇକି ଖାଇଦେବି। ତାପରେ ମେଡ଼ିସିନ ପର ମେଡ଼ିସିନଟା ଖାଇବା ପରେ ଯେଉଁ ମେଡ଼ିସିନଟା ସେଇଟା ଖାଇଦେବି, ପରେ ଯାହା ଟିଫିନ୍ କରିବି ଭଲସେ। ଆଉ ଡେରି କରିବିନି, କାରଣ ଟିଫିନଟା ଡେରି କଲା ସବୁ ମନେ ପଡ଼ୁନି ମେଡ଼ିସିନ ଖାଇବାକୁ, ମୁଁ ଭୁଲି ଯାଉଛି ଏଇଭଳିକା। ଆଜି ତ ସଣ୍ଡେ, ବାବୁନି ତାର ଖାଇକି ପଢ଼ୁଛି। ଖାଇକି ମାନେ କ'ଣ, ଆଜି କିଛି ହେଇନି। କାଲି ତ ଏ 3 ଦିନ ହେଲା ରେଗୁଲାରଲି ସବୁଦିନ ସେ ଗୋଟେ ଖାଉଛି ବରା ତରକାରୀ, ଏଗୁଡ଼ା ସବୁ ତେଲ ଜିନିଷ ଖାଉଛି। ତ ଆଜି ମର୍ଣ୍ଣିଂରୁ କହିଲା, ସଣ୍ଡେରେ ପ୍ରାୟ ହୁଏ କ'ଣ, ସଣ୍ଡେରେ ପ୍ରାୟ ଆସେ ତେଲ ଜିନିଷ। ହଁ, ସଣ୍ଡେଟା ତ ନେଇ ଆସିବା ସେ କହେ। ଆଉ ଆଜି କିନ୍ତୁ ମୁଁ କହିଲି ନାଇଁ, ତୁ ସବୁଦିନ ଖାଉଛୁ, ସେଇଟା ପେଟ ଖରାପ ହେବ। ଉପମା ଖାଇବ ନହେଲେ ଚୁଡ଼ା କଦଳୀ ଏମିତି କ'ଣ ଖାଇବାକୁ କହିଲେ, ଚୁଡ଼ା କଦଳୀ କହିଲେ ଖାଇବ ଆଜ୍ଞା। ତ ଚୁଡ଼ା କଦଳୀ ଅମୁଲ ସେ ଏବେ ଖାଇକିରି ବସିକିନା ପଢ଼ୁଛି। ମ୍ୟାଥ୍ ଟିଚର୍ ଜଣେ ଆସିବାର ଅଛନ୍ତି, କ'ଣ ହେଉଛି କେଜାଣି। ଟ୍ୟୁସନ୍ ପ୍ରୋବ୍ଲେମ୍ ତ ଏତେ ମାନେ ବଢ଼ିଗଲାଣି, କହିଲେ ନ ସରେ। ପିଲା କେମିତି ପଢ଼ିବେ ସେଇଟା ଟେନସନ୍ ଲାଗିଲାଣି। ମୋତେ ଟୋଷ୍ଟଟା ଗୋଟେ ଖାଇଦେଇକି ଯିବି, ମେଡ଼ିସିନଟା ଖାଇଦେବି। ମେଡ଼ିସିନ ଖାଇଦେଇକି ତାପରେ ମୁଁ ରୋଷେଇରେ ଲାଗିବି। ନନଭେଜରେ କ'ଣ ଆଜି ମାଛ, କାଲି ମାଛ କେଉଁଠୁ ଆସିଥିଲା ଗୋଟେ, ତ ସଟରଡେ କି ଆଇଁଷ ଖାଇବେନି, ଭାଜିକି ରଖାହେଇଛି। ତ ଭଜା ମାଛ ଅଛି, ବହୁତ ସାରା ଅଛି। ତାପରେ ଆଉ କ'ଣ ଆସିବ କେଜାଣି। କି ସେଇ ମାଛ ଖାଇବେ କିଛି ଜାଣିବନି। ଆଜି ଇଚ୍ଛା ହେଉଛି କାହିଁକି ମାଛ ଡାଲମା ଖାଇବାକୁ। ମୁଁ କାଲି ରାତିରେ ମହାନ୍ତି ବାବୁଙ୍କୁ କହୁଥିଲି, ମୁଁ କହିଲି କାଲି କ'ଣ ନନଭେଜରେ ହେବ, ମାଛ ଡାଲମା କରିଦେବା କି? ତାଙ୍କର ତ ଡାଲମା ଆକ୍ଚୁଆଲି ପ୍ରିୟ, ବାବୁନର ମହାନ୍ତି ବାବୁଙ୍କର ଡାଲମା ବହୁତ ପ୍ରିୟ। ନନଭେଜ୍ ଡାଲମା ହେଉ କି ଭେଜ୍ ଡାଲମା, ସେ ଯାହା ବି ହେଉ, କିନ୍ତୁ ଡାଲମାଟା ବହୁତ ପ୍ରିୟ ତାଙ୍କର, ବାପୁ ପୁଅ ଦୁଇ ଜଣଙ୍କର। ଭାବୁଛି ଆଜି ଟିକେ ଡାଲମା କରିଦେଲେ ଭଲ ହୁଅନ୍ତା, ମୋର ବି ଇଚ୍ଛା ହେଉଛି ଖାଇବା ପାଇଁକା। ଟୋଷ୍ଟ ଗୋଟେ ଖାଇଦେଲି, ପାକୁ ନେଇ ଆସିଛି ମେଡ଼ିସିନ, ଏବେ ଖାଇଦେବି, ତାପରେ ରୋଷେଇ ଆରମ୍ଭ ହେବ। ଓକେ।
ଦେଖା ବଢ଼ିଆ ପାଣି ହେଇଯାଇଛି, ବଢ଼ିଆ ଟିକେ ଦେଖାଉଛି।
ସିଏ କ'ଣ ପାଣିଆ ହେଇଗଲା ଏମିତି?
ପାଣି ହେଇଗଲା, କଣ ହେଇଗଲା। ଆଉ ତୁ କୋଉଠି କିଛି ଖରା ଦେଖିକି ପକେଇଛୁ ଟି?
ହଁ, ଏ ଖରା ତ ବେଶୀ ଜୋର ହଉନି। ଏଇଠି ରଖିଛି ଦେଖିଲ। ଓହୋ, ଖରାରେ ଓହୋ।
ଓହୋ, କେତେ ଗରମ ଲାଗୁଛି।
କାଲି ପାଣି ଶୁଖି ଯାଇଥିଲା ପୁରା।
ଟେବୁଲ ଗୋଲାପ।
ହଁ।
କେତେ ଘାସ ଗଛ ହଉଛି, ପୁଣି ସେଥିରେ ହେଇଯାଉଛି।
ହଁ।
ସକାଳୁ କେତେବେଳେ ଫୁଲ ତୋଳୁଛୁ, ଦିଟା ଫୁଲ, ଗୋଟେ ଗୋଲାପ ଫୁଲ ଦିଟା ଗୁରୁବାର ନିଅନ୍ତୁ।
ମୋର ମନେ ପଡୁନି ଉପରକୁ।
ଆଉ ଦିଟା ଆଣି ଲଗେଇଦେଲେ।
କ'ଣ?
ଏଇ ଟେବୁଲ ଗୋଲାପ ଯୋଉ ଛୋଟ ଛୋଟ ଫୁଲ ଫୁଟୁଛି, ବଢ଼ିଆ ଦେଖାଯାଉଛି।
ଟେବୁଲ ଗୋଲାପ କ'ଣ?
ଏଇଟା ଯୋଉ ସେ ଯୋଉ ଗୋଲାପ ଗଛ ମୂଳରେ ଯୋଉଟା ହେଇନି।
ଓହୋ, ଏଇଟା।
ଏଇ ଯୋଉ ଫୁଟିଛି, ହଁ।
ଏଇଟା।
ଗୋଡ଼ ଦେଖାଯାଉ।
ଗୋଡ଼ ଦେଖଉଥିଲି।
ଟେବୁଲ ଗୋଲାପ କୁହନ୍ତି। ଓହୋ, ଦେଖି। ଖରା ହଉଛି, ଆସିବାକୁ ଇଚ୍ଛା ହଉନଥିଲା ଛାତ ଉପରୁ। ଖାଲି ବଡ଼ିଟା ଖାଲି ବୋଉ ପାରିଦେଲେ। ବୋଉଙ୍କର ତ ଆଣ୍ଠୁ କ'ଣ ହେଉଛି, ଆସିପାରିବେନି ଉପରକୁ। ହୁଁ।
ଏଇଟା ଗୋଟେ ହାତରେ ଟେକିଦବ।
ନା, ତୁ କାହିଁ ସେ ଅସନା ହେଇଛି ଦେଖିଲୁ, କାହିଁ ତୁ ଲାଗୁଛି ତରେ? ତାକୁ ଥୋଇକି ହାତ ଧୋ ସେଠି ଟ୍ୟାପ୍ରେ। ଆଉ ଟିକେ ପାଣି, ଆଉ ଗୋଟେ କୁଣ୍ଡ ଆଣିବୁ ବାବୁନୁ, ତଳୁ ଅଛି ବାରିପଟେ, ଜାଣିଲୁ? ଆଉ ଗୋଟେ ଗଛ ଏଠୁ କାଟିକି ଲଗେଇବା। ଆସେ ତଳକୁ, ହାତ ଧୋଇକି ଆସେ, ତଳକୁ ଯିବା।
ରେସ୍ କରୁଛନ୍ତି ଯେ ଗାଡ଼ି ଗାଡ଼ି ଯାଉଛନ୍ତି ସେଠି।
ରେସ୍ କରୁଛନ୍ତି।
ସବୁ ପ୍ରତି ରବିବାରକୁ ରବିବାର ରେସ୍ ହୁଏ।
କିଏ କହିଲା?
ମୁଁ ଦେଖିଛି, ମୁଁ ଛୁଟି ବାଟି ଯାଇଥିଲି, ମୁଁ ଦେଖିଥିଲି।
ହୁଁ। ଖରା ପ୍ରବଳ ଜୋରେ ହେଉଛି। ଗରମରୁ କେଉଁଦିନ ଏ ଗରମଟା କମିବ ମୁଁ ଜାଣିପାରୁନି, ଖରାଟା କମିବ। ପାଣି ବେଶୀ କ'ଣ ବଡ଼ି ଆଡ଼ିକି ମାଡ଼ି ଆସିବ। ହଉ, ମୁଁ ଯାଉଛି ତଳକୁ, ରୋଷେଇ କରିବି। ଭାତ ଅଲରେଡ଼ି ବସେଇକିନା ଆସିଛି।
କମ୍ପ୍ଲେନ୍ ଦେଲେ ହବ, ଏତେ ଜୋରେ ଖରା କାହିଁ ହେଉଛି, କିଛି ଗୋଟେ କର।
ହୁଁ, କମ୍ପ୍ଲେନ୍ କାହାକୁ ଦେବୁ? କହୁଛି କମ୍ପ୍ଲେନ୍ ଦେଲେ ହବ। ଓହୋ, ଏଇଠି ଟିକେ କେତେ ଶାନ୍ତି ଲାଗୁଛି। ହୁଁ। ଆଜି ସଣ୍ଡେରେ ତାର ମ୍ୟାଥ୍ ସରିଲା, ଆଉ ସେଇଠି ବୁଲା ହେଉଛି ନା, ଟିଭି ଆଗରେ ବସି ପଡ଼ିବ। ତାପରେ ଇଂଲିଶ ଟିଚର୍ ଆସିବେ କି କ'ଣ କରିବେ। ନନଭେଜ୍ରେ ଏପଟେ ତ କିଛି ଆସିନି, ଦେଖିବା କ'ଣ ଆସୁଛି। ଫାଇନାଲି ରୋଷେଇ ଚାଲିଛି ବର୍ତ୍ତମାନ ପାଇଁକା। ଗରମ ଏତେ ଜୋର ଲାଗୁଛି ଯେ କହିଲେ ନ ସରେ। ଇଚ୍ଛା ମାନେ ହେଉଛି ଏସି ଲଗେଇ ଦେଇକି ବସି ପଡ଼ିବାକୁ। ଆଉ ରୋଷେଇ ତ ନ କଲେ ହେବନି, ଖାଇବା ନା ନାହିଁ ପୁଣି। ତ ମୋର ଭାତ ସରିଲାଣି, ଭାତ ଡାଲି ସରିଲାଣି। ଏଠି ମାଛ ତରକାରୀ ବସିଛି, ଦେଖାଉଛି। ମାଛ ତରକାରୀ ବସିଛି। ମାଛ ତରକାରୀ ମାନେ ଯେଉଁ ସୋରିଷ ବଟା ଦିଆ ହେଇକି ମାଛ ତରକାରୀ, ଦେଶୀ ମାଛ, ସେକୁ ଟିକେ ଝୋଳ ହେବ। ଝୋଳ ତ ନୁହଁ, ଟିକେ ଜଷ୍ଟ ଶୁଖିଲା ଶୁଖା ଶୁଖା ହେବ। ଆଉ ଏପଟେ ସାଧାରେ ବସିଛି ବଡ଼ି, ଆଳୁ, ବାଇଗଣ, ଟମାଟ, ଆକୁ ଗୋଟେ ସାଧାରେ ଗୋଟେ ହେବ। ସିଏ ବି ସୋରିଷ, ଏଇଟା ବି ସୋରିଷ ବଟା ଦିଆ ହେଇକି ଏଇଟା ହେଉଛି। ୟାକୁ ଦେଖିଲେ ତ ମାଛ ତରକାରୀ ପ୍ଲସ୍ ବଡ଼ି, ଆଳୁ, ବାଇଗଣ ଆକୁ ତରକାରୀ ହେବ, ପ୍ଲସ୍ ଚିକେନଟା ହେବ, ଥୁଆ ହେଇଛି, ହେଇନି। ୟାକୁ ସରିଲା ପରେ ଚିକେନ୍ ହିଁ ଆରମ୍ଭ ହେବ। ତ ଚିକେନ୍ ପାଇଁ ମସଲା ହିଁ କଷଉଛି। ଏଇଟା ଏତେ ଜୋରେ ଗରମ ଲାଗୁଛି ଘରେ। ତ ମସଲାଟା କଷିବା ଚାଲିଛି। ମସଲା ହେଇସାରିଲା ପରେ ଚିକେନଟା ଥୁଆ ହେଇଛି, ତରକାରୀ ହେବ। ତାପରେ ଟିକେ ମଣିଷ ଟିକେ। ଏତେ ଜୋରେ ଗରମ ଲାଗୁଛି, ଏଇଠିକି ପଳେଇ ଆସିଛି ଟିକେ ଛିଡ଼ା ହେବା ପାଇଁକା ଡାଇନିଂ ପାଖକୁ। ଓହୋ, ରୋଷେଇ ଘର ସାମ୍ନାରେ ଗୋଟେ, ରୋଷେଇ କଲା ଭିତରେ ବସିବା ପାଇଁକା ରୋଷେଇ ଘର ସାମ୍ନାରେ ଗୋଟେ ସୋଫା ପଡ଼ିଛି। ସେଠି ମୁଁ କେବଳ ଏଥିପାଇଁ ପଡ଼ିଛି କି ରୋଷେଇବାସ କଲାବେଳେ କାଳେ ଗୋଡ଼ କ'ଣ ହେଇଯିବ। ବୋଉ କହିଲେ ତୁ ଏଠି ଟିକେ ବସି ପଡ଼ିବୁ, ତାପରେ ପୁଣି ଯାଇ ରୋଷେଇ କରିବୁ। ତ ସେୟା ହିଁ କରିଛି। ଆଉ ତ ଏମିତି ଟିକେ ମସଲା କଷେଇ ଦେଉଛି। ମସଲାଟା କଷାଇଲା ପରେ ଆଜ୍ଞା ଚିକେନଟା ପକେଇବି। ବୋଉ ରୁମ୍ରେ ବା ଗରମ ଲାଗୁଛି, ଏସି ଲଗେଇ ବସିଛନ୍ତି। ଆଉ ବୋଉ ତ ଆମର 5 ମିନିଟ୍ରେ 5 ମିନିଟ୍ ତାଙ୍କର ଏସି ଦରକାର ଅଛି। ଏତେ ଜୋର ଗରମ ହେଉଛି, ଗରମ ସମ୍ଭାଳି ପାରୁନାହାନ୍ତି। ଚିକେନଟା ସରିଗଲେ ମୁଁ ବି ଟିକେ ବସି ପଡ଼ିବି ଟିକେ, ମାନେ କହିହେଉନି ଏତେ ଗରମ ଲାଗୁଛି। ମୁଁ ରୋଷେଇଟା ସାରି ସାରି ତାପରେ ଯାଇକି ଫ୍ରି ହେଲା ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କଥା ହେଇପାରିବିନି ମୋତେ ଲାଗୁଛି, କାରଣ ଏମିତି ଫୋନ୍ଟାକୁ ଧରିକି ରୋଷେଇ କରିକି କଥା ହେବାଟା ମୋ ପାଇଁ ପସିବୁଲ୍ ହେଉନି। କେତେବେଳେ ଫୋନ୍ଟା ଗଳି ପଡ଼ିବ କଡ଼େଇରେ, ସିଧା ମସଲା କଡ଼େଇରେ ଗଲା ଫୁଟିଯିବ। ତ ମୁଁ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଫାଇନାଲି ମୋର ରୋଷେଇ ଏବେ ସରିଗଲା। ରୋଷେଇ ସରିକି ଖାଇବା ପିଇବା ବି ସରିଗଲା। ସମସ୍ତେ ଖାଇସାରିଲେଣି, ଖାଲି ବୋଉ ଖାଇନାହାନ୍ତି, ମୁଁ ଖାଇନି।
ମହାଦେବ ଆସିନାହାନ୍ତି, ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଇଯାଇଛି। ତ ସେ ଗଲେଣି 3ଟା ପ୍ଲସ୍ରେ, ସେ ଗଲେଣି କାଲି ରାତି, ମାନେ ଭୋର 3ଟା ପ୍ଲସ୍ରେ ସେ ଗଲେଣି, କଟକ ଗଲେଣି। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଯାଇଛି ତ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆସିବାକୁ ନାହାନ୍ତି। ଆମେ ଯାଉଛୁ ନା ବୋଉଙ୍କର ମୋର ଖାଇଦେବୁ, କାରଣ 1:30 ବାଜିଲାଣି, ଭୋକ ବି କଲାଣି। ମୋର ମେଡ଼ିସିନ ବି ପୁଣି ଯେଉଁ ଖାଇଥିଲି ଗ୍ୟାସ୍ ଟେବଲେଟ୍ ଖାଇକି ମେଡ଼ିସିନ ତାପରେ ଖାଇସାରି ଖାଇଥିଲି। ଏତେବେଳେ ହେଲା କ'ଣ ଟିକେ ଭୋକ ଲାଗିଲାଣି, 1:30 ବାଜିଲାଣି, ଭୋକ ଲାଗିଲାଣି। ମୁଁ ସାବିତ୍ରୀ ଜିନିଷ କିଛି ମୁଁ ମେନସନ୍ କରିନଥିଲି ଆପଣଙ୍କ ପାଖରେ, ଯେଉଁ ଲୁଗା ଆସିଥିଲା। ଆକ୍ଚୁଆଲି ମୁଁ ଯେଉଁ ଘରକୁ ଯାଇଥିଲି, ତାପରେ ସାବିତ୍ରୀ ଭାର ବି ସେଇ ତା ମୋ ସହିତ ହିଁ ଦେଇ ଦେଇଥିଲେ, କାରଣ ଅଳ୍ପ ଦିନ ସାବିତ୍ରୀ ଥିଲା, ଲୁଗା ଫୁଗା ସବୁ ଦେଇ ଦେଇଥିଲେ। ଆଉ କାଲି ତ ସାବିତ୍ରୀ, ଆଜି ବୁବୁ ନେଇକି ଆସିଛି। ସିଏ ବି ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୋର ବାପ ଘର ଦୁଇଟା। ସେଇଟା ମୁଁ କେବେ ସେୟାର କରିନି, କେତେବେଳେ ସେମିତି ଟାଇମ୍ ଆସୁନି ମୋ ଲାଇଫଷ୍ଟାଇଲ୍ ବିଷୟରେ କହିବା ପାଇଁକା। କେତେବେଳେ ସିଚୁଏସନ୍ ଆସିଲେ ସେମିତି ମୁଁ କିଛି ସେୟାର କରିବି, ଆପଣମାନେ ଜାଣିବେ। ତ ମୁଁ ଯେଉଁ ଯାଇଥିଲି ତ ଘରୁ ନେଇକି ପଳେଇ ଆସିଥିଲି, ଲୁଗା ନେଇକି ଆସିଥିଲି। ଆଜି ବୁବୁ ନେଇକି ଆସିଛି, ଭାଇ ଯିଏ ହେବ ସିଏ ନେଇକି ଆସିଛି। ସାବିତ୍ରୀ ଲୁଗା ସବୁ ପଡ଼ିଛି, ସେମିତି ଥୁଆ ହେଇଛି, ମୁଁ କିଛି ଦେଖେଇନି ଏପର୍ଯ୍ୟନ୍ତ, ଥୁଆ ହେଇଛି। ମୁଁ ଭାବୁଛି ଆଜି ଟିକେ ଟାଇମ୍ ବାହାର କରିକି ଦୁଇଟା ଲୁଗା ଦେଖେଇବି। ବୋଉ ଯେଉଁ ଲୁଗା ଦେଇଛି ସାବିତ୍ରୀ ପାଇଁକା, ସେ ଲୁଗାଟା ଦେଖେଇବି ଆପଣମାନଙ୍କୁ, କହିବେ କେମିତି ଲାଗୁଛି। ଆଉ ଭାଇ ଯେଉଁ ଲୁଗାଟା ଆଣିଛି ସିଏ ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି, ସେଇଟା କେମିତି ଲାଗୁଛି। ଆଉ ଯାହା ସବୁ ରହିଲା, ଯେମିତି ସାବିତ୍ରୀ ଭାର ଯେମିତି ଆସେ, ସେଟା ସବୁ ତ ଯେମିତି ଆସିବା କଥା ସମସ୍ତଙ୍କର ଆସିଛି। ଷ୍ଟେସନାରୀ ଜିନିଷ ଆଉ ଫ୍ରୁଟ୍ସ ବଗେରା ସବୁ ଯାହା ଯେମିତି ଆସେ ସେଟା ସବୁ ଥୁଆ ହେଇଛି। ସେଟା ସବୁ ବି ସେୟାର କରି, ସେଟା ବି ସବୁ ସେୟାର କରିବି। କିନ୍ତୁ ଲୁଗାଟା ଖାସ କରି ସେୟାର କରିବି। ବୁବୁ କେଉଁ ଲୁଗା ଦେଇଛି, ବୁବୁ ମାନେ ଭାଇ ଯିଏ ହେବ ସେ ଯେଉଁ ଲୁଗା ଦେଇଛି, ଆଉ ବୋଉ ଯେଉଁ ଲୁଗାଟା ଦେଇଛି ସେଇଟା ମୁଁ ନିଶ୍ଚୟ ସେୟାର କରିବି। କେଉଁ ଲୁଗାଟା ଭଲ ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କହିବେ। ଆଗରୁ ବୋଉ ଯେଉଁ ଲୁଗାଟା ଦେଇଥିଲା ସେଇଟା ମୁଁ ଆକ୍ଚୁଆଲି ବ୍ଲାଉଜ୍ ପିସ୍ ଥିଲା, ଯେଉଁ ବ୍ଲାଉଜ୍ କରିଦେଇଛି, କାରଣ ସେ ବହୁତ ଦିନ ଆଗରୁ ମୁଁ ଯେଉଁ ଘରକୁ ଯାଇଥିଲି ସେ ଟାଇମ୍ରୁ ବ୍ଲାଉଜ୍ଟା କରିଦେଇଛି, ସାଥିରେ ନେଇ ଆସିଥିଲି, ଗୋଟେ ବ୍ଲାଉଜ୍ଟା ତିଆରି ହେଇଯାଇଛି। ଆଉ ଭାଇ ଯେଉଁ ଲୁଗାଟା ଆଣିଛି ସେଇଟା ତ ଆଜି ଆଣିଲା, ତ ସେଇଟା ବ୍ଲାଉଜ୍ ପିସ୍ ବ୍ଲାଉଜ୍ ତିଆରି ହେଇନି। ଦେଖିବା କ'ଣ ଅଛି, ପିନ୍ଧିବି ନା ନାହିଁ, କାରଣ କାଲି ଗୋଟେ ଦିନ ହିଁ ସମୟ ଅଛି। ଆଉ ସବୁ ଟେଲର ଦୋକାନରେ ହିଁ ପ୍ରବଳ ଜାମ୍ ରଜ ସାବିତ୍ରୀ ପାଇଁକା। ଦେଖିବା ଆଜି ମୁଁ ଟ୍ରାଏ କରିବି ବ୍ଲାଉଜ୍ କରିବା ପାଇଁ, ଯଦି ହେଲା ହେଲା, ନହେଲେ ନାହିଁ। ମୋତେ ଲାଗୁନି ହେଲା ପରିକା, କାରଣ ଗୋଟେ ଦିନରେ କିଏ ବ୍ଲାଉଜ୍ କରିକି ଦେବେନି। କେଉଁ ଲୁଗାଟା ଗୋଟେ ପିନ୍ଧିଦେବା, ନହେଲେ ଦୁଇଟା ଲୁଗା ଟିକେ ପିନ୍ଧିଦେବି, ଆପଣମାନେ ନିଶ୍ଚୟ ଦେଖିବେ କେଉଁ ଲୁଗାଟା ମୋତେ ମାନୁଛି ହେଲା। ତ ମୁଁ ଖାଇନି, ଯାଉଛି ବୋଉଙ୍କୁ ଡାକେ ଖାଇବାକୁ। ଖାଇସାରିଲା ପରେ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗରମ ପ୍ରବଳ ଜୋର ଲାଗୁଛି, ଟିକେ ବସି ପଡ଼ିଛି ଏଠି ଏସିରେ। Okay, bye bye. ବାଗିକି ଛଡ଼ଉନ, ଅଳ୍ପ ଛଡ଼ଉନ, ସେତିକି ଛଡ଼ା, ମୁଁ ଖାଇସାରେ। ମେଲ୍ଟ ହେଇଗଲାଣି। ଏଇପଟେ ସବୁ ଛଡ଼େଇ ଦିଅ। ଖରାଦିନେ ଆଇସ୍କ୍ରିମ୍, ଏତେ ଜୋର ଗରମ ହେଉଛି କି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ସେଥିପାଇଁ ମହାଦେବଙ୍କୁ କହିଲି ଆଜି ଟିକେ ଆଇସ୍କ୍ରିମ୍ ଆଣ ହରି। କାଲି ସାବିତ୍ରୀ ଓଷା ଉପବାସ ରହିବି, ଆଜି ଯାହା ଇଚ୍ଛା ତାହା ଖାଇବି। ଶୁଭାଯାଉଛି ନା ନାଇଁ? ଆଜି ରାତି 12ଟା ପର୍ଯ୍ୟନ୍ତ ଖାଲି ଖାଇବି, କାଲି ଉପବାସ ନା। ହୁଁ, ଏଇଟା ଟିକେ ଛଡ଼େଇଦେବ ଟିକେ। ଥାଉ ଥାଉ ଥାଉ। ହୁଁ, ତ ଭାତ ଖାଇସାରିଥିଲି, ବୋଉଙ୍କର ମୋର ଖାଇସାରିଥିଲୁ। ଇଏ ତ ଆସିନଥିଲେ, ଏବେ ଖାଇଲେ ଆସିକି। 3:30 ବାଜିଲାଣି, ଏଇନା ଆସୁଛନ୍ତି, ଏଇନା ଭାତ ଖାଇବେ। ମୁଁ କିନ୍ତୁ ଆଇସ୍କ୍ରିମ୍ ଖାଇଲି। ହୁଁ, ଆଉ କ'ଣ ଏଇଟା ଭଲ ନେଲନି କିରେ?
ଭଲ ଲାଗେ।
ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଦିନ ଭରି ତ ଦେଖୁଛନ୍ତି କେତେ ଜୋର ଗରମ ହେଉଛି, ମାନେ କିଛି ବି କରିବା ପାଇଁ ଭଲ ଲାଗୁନି। ତ ଦ୍ୱିପହରେ ଖିଆପିଆ ସରିଲା ପରେ ଟିକେ ଶୋଇପଡ଼ିଥିଲି। ତାପରେ ତ ଯେମିତିକା କାମ ଥାଏ ସେମିତି ନର୍ମାଲି ସ୍ତ୍ରୀ ଲୋକଙ୍କର ସବୁ ହିଁ କାମ, ଓଳିଆ ପୋଳିଆ, ଠାକୁର ସନ୍ଧ୍ୟା ଦେବା, ଏମିତି ସରିଲା।
ଏବେ ଟିକେ ଆସିକି ଟିକେ ଫ୍ରି ହେଲି, ତାପରେ ଡିନର୍ ପାଇଁ ପ୍ରିପେୟାର ଚାଲିବ। ତା ପୂର୍ବରୁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। କଥା ହେଇନଥିଲି ଭଲସେ। ତ ଆଜି ଡିନର୍ ପାଇଁ ବି କିଛି ପ୍ରୋଗ୍ରାମ୍ ଟିକେ ଅଲଗା ଅଲଗା ଅଛି। ଅଲଗା ଅଲଗା ମାନେ କ'ଣ, ଗୋଟେ ମିନିଟ୍। ଡିନର୍ ପାଇଁ ଟିକେ ଅଲଗା ଅଲଗା ପ୍ରୋଗ୍ରାମ୍ ଅଛି, ଟିକେ ବାହାରକୁ ଯିବାର ଅଛି। ଦେଖିବା କ'ଣ ହେଉଛି। ଯଦି ପସିବଲ୍ ହୁଏ ତ ତାହେଲେ ଯାଏ, ତ ଆପଣମାନେ ଦେଖିବେ ଭିଡ଼ିଓରେ। ବାହାରକୁ ଯିବାର ଅଛି, ବହୁତ ଦିନ ହେଲାଣି ବାହାରେ ଖିଆ ହେଇନି ମୋର, ସେଥିପାଇଁକା ଟିକେ ପ୍ରୋଗ୍ରାମ୍ ଅଛି ବାହାରକୁ ଯାଇକି ଖାଇବାର। ସେମିତି କିଛି ଠିକ୍ ହେଇନି, କିନ୍ତୁ ଯିବାର ଅଛି। ଦେଖିବା କ'ଣ ହେଉଛି, ନଚେତ୍ ଘରେ କ'ଣ ଗୋଟେ ବନିଆ ହେବ। ତାପରେ ମୁଁ ସାବିତ୍ରୀର ଲୁଗା କିଛି ମୁଁ ମେନସନ୍ କରିନଥିଲି, କିଛି ଦେଖେଇ ନଥିଲି ଆପଣମାନଙ୍କୁ। ସେଦିନଠୁ ଆସିଲାଣି ଘରୁ, ଆଜି ବି ଭାଇ ଆଣିଲା କି ତାର ବି ଦେଖେଇ ପାରିଲିନି। ଆଉ ବୋଉଙ୍କର କ'ଣ ସେଦିନ ଯେଉଁ ମାର୍କେଟ ଯାଇଥିଲି, ବୋଉଙ୍କ ପାଇଁ ଯେଉଁ ଲୁଗା ଆଣିଥିଲି ସାବିତ୍ରୀ ପାଇଁକା, ତାକୁ ବି ଦେଖେଇ ନଥିଲି। ତ ଆଜି ଆପଣମାନଙ୍କୁ ଦେଖେଇବି ବୋଉଙ୍କର ସାବିତ୍ରୀ ଲୁଗା ଆଉ ମୋର ସାବିତ୍ରୀ ଲୁଗା, କାଲି ଆମେ କ'ଣ ପିନ୍ଧିବୁ। ଓକେ, ଚାଲ ଯିବା ଏବେ ଦେଖିବା।
Hello, good evening.
ଦେଖେଇବି ବୋଲିକା ତ ସାବିତ୍ରୀ ଲୁଗା ମୁଁ ଟିକେ ଦେଖେଇବି। ଏବେ ଆସିଲା, ଏସିଟା ଅନ୍ ଅଛି। ଆଉ ତୁ ଟିକେ ବ୍ୟାକ୍, ତୁ ଏମିତି ଟିକେ ବ୍ୟାକ୍ କ୍ୟାମେରା ଇଏ କର, ମୁଁ ଟିକେ ଲୁଗାଟାକୁ ଦେଖେଇବି, କିଛି ଦେଖେଇନି।
ହଉ, ଲିଚି ଖାଇବ? ଲିଚି।
ଆସିବ।
ବୁଝିପାରୁଛି।
ତ ସାବିତ୍ରୀ ଲୁଗା ଫାଷ୍ଟ ମୁଁ ବୋଉଙ୍କର ଦେଖାଉଛି। ସେଦିନ ଯେଉଁ ମାର୍କେଟ ଯାଇଥିଲୁ, ଯେଉଁ ବୋଉଙ୍କ ପାଇଁ ଆଣିଥିଲି ଦୁଇଟା ଲୁଗା। ମୁଁ ଗୋଟେ ମୋ ଚଏସ୍ରେ ଗୋଟେ ଆସିଥିଲା, ବୋଉଙ୍କ ଚଏସ୍ରେ ଗୋଟେ ଆସିଥିଲା, ଆଉ ମୋ ଚଏସ୍ରେ ଏଇଟା ଆସିଥିଲା। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ଏଇଟା ବୋଉଙ୍କ ପାଇଁକା ଏଇଟା ମୁଁ ଆଣିଥିଲି, ଏଇଟା ଏମିତି ଆଣିଥିଲି। ତା ପଣତଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ବ୍ଲୁ କଲର୍, ଏଇଟା ଦେହ ସାରା ଏଇଟା ପଣତ ଟାଇଟ୍ ରହିବ, ପାଢ଼ୀଟା ଏମିତି ରହିବ। ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ତ ମ୍ୟାଚିଂ କରିକି ବ୍ଲାଉଜ୍ ହିଁ ଆଣିଥିଲି। ତ ଏଇଟା ବୋଉଙ୍କ ପାଇଁକା ଆଣିଥିଲି, ମୋ ଚଏସ୍ରେ ଏଇଟା ଆସିଥିଲା। ଆଉ ଏ ସାୟାଟା ଆଉ ବ୍ଲାଉଜଟା ଗୋଟେ ଆସିଥିଲା, ସେଇଟା ବୋଧେ ବୋଉ ଫିଟିଂ କରିବା ପାଇଁ ଦେଇଛନ୍ତି ଆଜି ଏ କଲର୍ଟା। ଆଉ ଗୋଟେ ଲୁଗା ଆସିଥିଲା ଏଇଟା, ବୋଉ ଏଇଟା ତାଙ୍କ ଚଏସ୍ରେ ଏଇଟା ଆଣିଛନ୍ତି, ଏ ଲୁଗାଟା। ଏ ସୂତାଟା ପୁରା ଆକ୍ଚୁଆଲି ପୁରା ପୁରା ସ୍ମୁଥର, ସେଥିପାଇଁକା ସେ କହିଲେ କି ଯେହେତୁ ଖରା ଏତେ ଜୋର ହେଉଛି, ସେଥିପାଇଁକା ସେ କହିଲେ କି ନାଇଁ, ମୁଁ କେମିତି ପିନ୍ଧିବି, ମୁଁ ଏ ଲୁଗା ପିନ୍ଧିପାରିବି, ମୋତେ ଗରମ ଜୋର ହେବ, ମୋତେ ଗୋଟେ ସୂତା ଲୁଗା ହିଁ ଦରକାର ପୁରା ନରମର। ତ ସିଏ ଏଇଟା ଚଏସ୍ କରିକି ଆଣିଲେ, କାଲି ସେ ପିନ୍ଧିବେ ବୋଲିକା। ଆଉ ସେ ହେଭି ଲୁଗା ପିନ୍ଧି ପାରୁନାହାନ୍ତି। ମୁଁ କହିଲି ହଉ, ଏଇଟା ପରେ ପିନ୍ଧିବ, ଏଇଟା କାଲି ପିନ୍ଧିବ, କାଲି ଏଇଟା ପୂଜା କରିକି ପିନ୍ଧିବ। ଏଇଟା ପୁରା ସ୍ମୁଥର। ଏଇଟା କେମିତି ଲାଗୁଛି କହିବେ। ଏଇଟା ବି ଭଲ ଲାଗୁଛି ହାତକୁ, ବହୁତ ଭଲ ସୂତାଟା ପୁରା ଏଇଟା। ତ ଏଇଟା ଦେଖିବେ ବିକେ ଶାଢ଼ୀ। ଏଇଟା ସରିଲା। ତାପରେ ମୋର ଦେଖାଉଛି ମୋ ଶାଢ଼ୀ କେମିତି ହେଇଛି, କହିବେ ମୋତେ କମେଣ୍ଟ ବକ୍ସରେ।
Sure.
ହେଲା ବାବୁନ, ତୁ ବି କହିବୁ ତୋତେ କୋଉଟା ଭଲ ଲାଗୁଛି, ହେଲା?
ମୁଁ ବି କମେଣ୍ଟ ବକ୍ସରେ କହିବି।
ତୁ କମେଣ୍ଟ ବକ୍ସରେ କହିବୁ, ଡାଇରେକ୍ଟ କହିବୁ। ଏଇଟା ହେଉଛି ବୋଉ ଦେଇଛି। ମୁଁ ଯେଉଁ ଯାଇଥିଲି ଘରକୁ ରହିବା ପାଇଁକା, ତ ସାବିତ୍ରୀ ଅଳ୍ପ ଦିନ ଥିଲା, ପଳେଇ ଆସିଲି। ଆଉ ବାପା ବୋଉ ସମସ୍ତେ କହିଲେ କି ନାଇଁ, ତୁ ତ ଆସୁଛୁ, ନେଇଯା ଏକାବେଳେ ତୋ ସାବିତ୍ରୀ ଲୁଗା ନେଇଯା, ଆଉ ପୁଣି ତ ଅଳ୍ପ ଦିନ ଅଛି, ଆଉ କ'ଣ ଆମେ ଯିବୁ, ଏମିତିକା ହେଇକି ମୋ ସାଥିରେ ଲୁଗା ଦେଇ ଦେଇଥିଲେ। ମୁଁ ସେଇଠି ଯେଉଁ ରହିଲି, ବ୍ଲାଉଜଟା ସେଇଠି ବନେଇ ଦେଇଥିଲି ଗାଁରେ। ଏ ଶାଢ଼ୀଟା ଦେଇଛନ୍ତି ବ୍ଲୁ ଶାଢ଼ୀ କି ପଣତଟା ଆକ୍ଚୁଆଲି ମୋର ବି ମନ ନାହିଁ କ'ଣ ପଣତଟା ରେଡ଼୍ କି ବ୍ଲୁ, ଏଇ ବୋଧେ ସେମିତିକା ନା କ'ଣ ବା। ଓ ଏମିତିକା ଖାଲି ଟୋଟାଲ୍ ବ୍ଲୁଟା, ତାର ଖାଲି ଟିକେ ଏମିତି ବର୍ଡ଼ର ଗୋଟେ ଗୋଟେ ରହିଯାଇଛି ରେଡ଼୍ର, ସେଥିପାଇଁକା ତାର ବ୍ଲାଉଜଟା ବି ରେଡ଼୍। ଏ ବ୍ଲାଉଜଟା ମୁଁ ତିଆରି କରିଦେଇଥିଲି, ଏଇଟା ତିଆରି କରିଦେଇଥିଲି ବ୍ଲାଉଜଟା, ଦେଖିବେ। ଆଉ ସେଇଠି ଘରେ ଥିଲାବେଳେ ତିଆରି କରିଦେଇଥିଲି। ଆଉ ଏଇଟା ଆସିଛି, ଏଇଟା ବୋଉ ଦେଇଛି ଏ ସାବିତ୍ରୀ ପାଇଁକା। ଆଉ ଭାଇ ଯେଉଁ ଶାଢ଼ୀଟା ଆଜି ହିଁ ଆଣିଥିଲା, ସେଇଟା ଦେଖାଉଛି। ସେଇଟା ଏଇଟା ଆଣିଥିଲା ୟେଲୋ କଲର୍ ଶାଢ଼ୀଟା, ୟେଲୋକୁ ଗ୍ରୀନ୍ ବର୍ଡ଼ର, ଆଉ ଗ୍ରୀନ୍ର ହେଉଛି ପଣତଟା ବି ସେଇ ଏମିତିକା। ଆଉ
ବ୍ଲାଉଜ୍ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ବ୍ଲାଉଜ୍ ପିସ୍ଟା ଏଇଟା ତିଆରି ହେଇନି, କାରଣ ସେ ଆଜି ହିଁ ଆଣିଲା, ତିଆରି କରିବାକୁ ଟାଇମ୍ ନାହିଁ। ମୁଁ ଫୋନ୍ କରିକି ପଚାରିଲି, ଯେଉଁଠି ମୁଁ ଯେଉଁ ଟେଲରିଂ କରେ, ଯେଉଁଠି କରେ, ତିଆରି ଫିଆରି କରେ, ସେଇଠି ବ୍ଲାଉଜ୍ ତାଙ୍କୁ ପଚାରିଲି, କହିଲେ ନା, ବହୁତ ସେମାନେ ପୁରା ବହୁତ ବିଜି ଅଛନ୍ତି, ଯେଉଁ ସାବିତ୍ରୀ ରଜ ପାଇଁକା, ଆଗକୁ ଯେହେତୁ ରଜ ଆସୁଛି, କାଲି ପୁଣି ସାବିତ୍ରୀ, ଏମିତି ଆଉ ଟାଇମ୍ ହେବନି ଗୋଟେ ଦିନରେ କରିକି ଦେବା ପାଇଁ ବ୍ଲାଉଜ୍, ସେଥିପାଇଁ କରିପାରିଲେନି। ଏଇଟା ଭାବୁଛି, ଏଇଟା ତ ବ୍ଲାଉଜ୍ କରିଦେଇଛି, ସେଇଟା ଭାବୁଛି କାଲି ପିନ୍ଧିଦେବି। ଆଉ ଏଇଟା ଭାଇ ଲୁଗାଟା ଭାବୁଛି ମୁଁ ରଜକୁ ପିନ୍ଧିବି ବୋଲିକା, କାରଣ ରଜକୁ ବି ମୁଁ ନୂଆ ପିନ୍ଧେ। ରଜକୁ ଡ୍ରେସ୍ କରିଛି ପିନ୍ଧିବା ପାଇଁକା, କିନ୍ତୁ ଗୋଟେ ଶାଢ଼ୀ ଯେହେତୁ 3 ଦିନ ରଜ, ସେ 3 ଦିନ ରଜ ଭିତରୁ ୟେଲୋ ଶାଢ଼ୀଟା ଗୋଟେ ପିନ୍ଧିଦେବି, କେଉଁ ରଜରେ ଗୋଟେ ପିନ୍ଧିଦେବି। ମୋତେ କିନ୍ତୁ ବଢ଼ିଆ ଲାଗୁଛି, ୟେଲୋ ଶାଢ଼ୀଟା ବହୁତ ଭଲ ଲାଗୁଛି ମୋତେ, କଲର୍ଟା ହିଁ ଭଲ ଲାଗୁନି?
ଏଇଟା ଭଲ ଅଛି।
ଏଇଟା ବଢ଼ିଆ ଲାଗୁଛି, ଗ୍ରୀନ୍କୁ ୟେଲୋ ଭଲ ଲାଗୁଛି। ଆଉ ଏଇଟା ବୋଉର ଚଏସ୍, ଏଇଟା ବି ବହୁତ ବଢ଼ିଆ ଲାଗୁଛି, ବ୍ଲୁକୁ ରେଡ଼୍ ମୋତେ ତ ଭଲ ଲାଗେ। ମୋତେ ରେଡ଼୍ ଯେଉଁଥିରେ ଆଡ଼୍ ଥାଏ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହିଁ ଭଲ ଲାଗୁଛି। ଏଇଟା କାଲି ପିନ୍ଧିବି ଭାବୁଛି, କାରଣ ଏଇଟା ବ୍ଲାଉଜ୍ ପିସ୍ ତିଆରି ହେଇଯାଇଛି। ଏଇଟା ଭାବୁଛି କାଲି ପିନ୍ଧିଦେବି, ଏଇଟା ରଜକୁ ପିନ୍ଧିଦେବି।
ରଜକୁ ଏଇଟା ବ୍ଲାଉଜ ପିସ୍ ଇଏ କରିଦବ।
ଏଇଟା ରଜକୁ ଏଇଟା ତିଆରି କରିଦେଇଥିବି, ରଜ ଭିତରେ ଏଇଟା ତିଆରି କରିଦେବି, ତିଆରି କରିଦେଲେ ରଜକୁ ଏଇଟା ପିନ୍ଧିବି। ଆଉ ତା ସାଙ୍ଗରେ ୟେଲୋ ସାୟା ଆଉ ବ୍ଲାଉଜ୍ ବି ମ୍ୟାଚିଂ ଦେଇଛନ୍ତି, କିନ୍ତୁ ମୋତେ ଟିକେ ତିଆରି ବ୍ଲାଉଜ୍ଟା ପିନ୍ଧିଲେ ଭଲ ଲାଗେ, ଏମିତି ପ୍ଲେନ୍ ବ୍ଲାଉଜ୍ଟା ଭଲ ଲାଗିବନି ଏ ଲୁଗାକୁ। ତଥାପି ସେ ଦେଇଛନ୍ତି, ତ ଦେଖିବା କ'ଣ ହେଉଛି, କାଲି ଜଣାପଡ଼ିବ କେଉଁଟା ଗୋଟେ ପିନ୍ଧିବି। ଭାବୁଛି ଏଇଟା ପିନ୍ଧିବି ବୋଲି, ବ୍ଲାଉଜ୍ଟା ଫିଟିଂ ହେବ, ଏଇଟା ଫିଟିଂ ହେବନି, ନୂଆ ବ୍ଲାଉଜ୍ଟା, ୟାର ବି ଟିକେ ଫିଟିଂ ମରା ହେବ। ଆଉ ଏମିତି ଏତକ ଶାଢ଼ୀ ଆସିଛି ବୋଉଙ୍କର। ମୋ ଶାଢ଼ୀ ସବୁ ଦେଖିଲେ ମୋତେ କମେଣ୍ଟ ବକ୍ସରେ କହିବେ କେଉଁ ଶାଢ଼ୀଟା ଭଲ ଲାଗୁଛି, କାହାର କେଉଁ ଶାଢ଼ୀଟା ଭଲ ଲାଗୁଛି, ବୋଉଙ୍କର 2ଟା ଶାଢ଼ୀ କି ମୋର ବି 2ଟା ଶାଢ଼ୀ, ବୋଉଙ୍କର କେଉଁଟା ଭଲ ଲାଗୁଛି, ମୋର କେଉଁଟା ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତାପରେ ରାତିରେ ଡିନର୍ ପାଇଁ ଯଦି ବା ବାହାରକୁ ଯାଏ ତାହେଲେ କିଛି ଭିଡ଼ିଓ କରିବି, ଯଦି ନଯାଏ ତାହେଲେ ତ କିଛି ଭିଡ଼ିଓ କରିହେବନି। ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରିବି। ଯଦି ବା ଯାଏ ମୁଁ ଏଥିରେ ମେନସନ୍ କରିବି, ସିଓର ଭିଡ଼ିଓରେ ଆଡ଼୍ କରିବି।
ଆଜି?
ଆଉ ୟେସ୍, ବାବୁ ଜାଣିନଥିଲା, ସେଥିପାଇଁ ସକ୍ ହେଇଯାଉଛି।
ମୁଁ ଜାଣିନଥିଲି।
ବାହାରକୁ ଯିବା ଡିନର୍ ପ୍ରୋଗ୍ରାମ୍ ଟିକେ ଆମର 3-4 ଦିନ ହେଲାଣି ହେଇଛି କି ଫ୍ରାଇଡ଼େ ଦିନ ଯାଇଥାନ୍ତୁ। ଫ୍ରାଇଡ଼େ ଦିନ ଏଥିପାଇଁ ଗଲୁନି କି ପୁରା ଲଗାତାର ଲଗାତାର ଗୋଟେ ବୁଲା ପଡ଼ିଥିଲା, ବୁଦ୍ଧପୁର, ଜଗତସିଂହପୁର, କୋଣାର୍କ, ଏମିତି ଦେହ ଟିକେ ଭଲ ଲାଗିଲାନି।
ଜଗତସିଂହପୁର, କୋଣାର୍କ।
ଶୁକ୍ରବାର ଦିନ ଭଲ ଲାଗିଲାନି ଯିବା ପାଇଁକା, ରୋଜି ବି ମନା କଲେ, ଭଲ ଲାଗିଲାନି ଜମା ପାଇଁକା, ଦେହ ବି ଭଲ ଲାଗିଲାନି। ସେଥିପାଇଁ ଆମେ ଫାଇନାଲ୍ କଲୁ ନାହିଁ, ସଣ୍ଡେ ଦିନ ଯିବା। ସଣ୍ଡେ ଦିନ ବି ସେମିତି କିଛି ଠିକ୍ ହେଇନି, ଅଛି ସେଟା କନଫ୍ୟୁଜ୍ ଭିତରେ ଅଛି।
ମମି।
ଯଦି ବା ଏଇଠି ସ୍ମାଇଲ୍ କରିବି ନା।
ସ୍ମାଇଲ୍ କରୁନ ଟିକେ।
ଆଉ ଯଦି ବା ଯାଏ ତ ମେନସନ୍ ସିଓର କରିବି, ଆପଣମାନେ ଦେଖିବେ ସେଠି ଭିଡ଼ିଓରେ ଆମେ କୁଆଡ଼େ ଗଲୁ ଖାଇବାକୁ। କୁଆଡ଼େ ବାହାରକୁ ବେଶୀ ଦୂର ବାଟ ଯିବାର ନାହିଁ ଖାଇବା ପାଇଁ, ଆମେ ଏଇ ପାଖାପାଖିରେ ହିଁ ଖାଉ, ଭଲ ଶାନ୍ତିରେ ଯାଇକି ଶାନ୍ତିରେ ହିଁ ଆସୁ। ତ ସେଥିପାଇଁକା ଏତେ ଦୂରକୁ ଯାଉନୁ, ପାଖାପାଖିରେ କେଉଁଠି ଗୋଟେ ହୋଟେଲରେ ଖାଇଦେଉ, ଭଲ ଲାଗେ। ଯଦି ଯାଏ ତ ମୁଁ ସିଓର ମେନସନ୍ କରିବି, ଯଦି ନଯାଏ ମୁଁ ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଏତିକିରେ ଭିଡ଼ିଓ ଆଉ ମୁଁ କଥା ହେଇପାରିବିନି, କାରଣ ଡିନର୍ ପାଇଁକା ଛାଡ଼େ ଯଦି ପ୍ରୋଗ୍ରାମ୍ ନ ହୁଏ ତାହେଲେ ତ ଘରେ ହିଁ ବନେଇବା ପାଇଁ ପଡ଼ିବ, ତ ଆଉ ଟାଇମ୍ ହିଁ ହେବନି। ଏଇ ଟାଇପ୍ର ଆଉ କିଛି ମୁଁ ଫାଇନାଲ୍ କରିନି, ତ ମୁଁ ଏଇଠି ଭିଡ଼ିଓ ରଖୁଛି। ଭଲ ଲାଗିଲେ ଗୋଟେ କମେଣ୍ଟ, ଲାଇକ୍, ସେୟାର ଗୋଟେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।